Hello friends, good morning to everyone. ତ ଚାଲନ୍ତୁ, ଆଜି ଆମେ ସ୍ପେଶାଲି OSSC ତରଫରୁ ଗୋଟେ ସ୍ପେଶାଲ ଅପଡେଟ୍ ବିଷୟରେ ଆମେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଯେଉଁମାନେ OSSC, CHSL ଆଉ ଯେଉଁ ଆୟୁଷ ଆସିଷ୍ଟାଣ୍ଟ ଦେଇଛନ୍ତି, ତାଙ୍କ ପାଇଁ ଗୁଡ୍ ନ୍ୟୁଜ୍ ଆସିଯାଇଛି। ଓକେ, ତ ଯେଉଁମାନେ ନିଜର ସ୍କୋର କାର୍ଡ଼ ଦେଖିବାକୁ ଚାହୁଁଛନ୍ତି, ଏଇ ଯେଉଁ ଏକ୍ଜାମ୍ ଦେଇଥିଲେ, ପ୍ରିଲିମିନାରୀ ଏକ୍ଜାମ୍ଟି କେତେ କ'ଣ ରଖିଛନ୍ତି ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ କେମିତି କ'ଣ କରିବେ ସେ ବିଷୟରେ ଆମେ ଦେଖିବା। ତା ସହିତ ମେନ୍ ଏକ୍ଜାମ୍ର ଅଲରେଡ଼ି ଡେଟ୍ ଆସିଯାଇଛି। ତ ଅଲ୍ ଅଫ୍ you ready ହେଇଯାଆନ୍ତୁ ଏକ୍ଜାମ୍ ପାଇଁ, ଆଉ ସମୟ ନାହିଁ ତୁମ ପାଖରେ। ଓକେ, ତ ହାର୍ଡ଼ଲି ଯେଉଁ ମୁଁ ଲାଷ୍ଟ ଟାଇମ୍ ବି କହିଥିଲି, ସେଇ ୱାନ୍ ମନ୍ଥ ଭିତରେ ଟାଇମ୍ ମିଳିଯିବ ବୋଲିକି। ବଟ୍ ଆଜି ହେଲା 21, 13-14ରେ ୟାର ଯେଉଁ ଏକ୍ଜାମ୍ଟି ହେବ, ଦୁଇଟା ଫେଜ୍ରେ ହେବାକୁ ଯାଉଛି। Okay, notice regarding publication of preliminary examination result of the combined higher secondary. ତା ସହିତ ଆଉ ଗୋଟେ ଜିନିଷ କହିବି, ଟେଲିଗ୍ରାମରେ ଯେଉଁମାନେ ଜଏନ୍ ହେଇନାହାନ୍ତି, ଯେଉଁ ଆୟୁଷ ଆସିଷ୍ଟାଣ୍ଟ ହଉ, CHSL ପିଲା ଯାହା ବି, ତ ୟାର ଯେଉଁ ନୋଟ୍ସ ଯଦି ପାଇବାକୁ ଚାହୁଁଛନ୍ତି, ସ୍ପେଶାଲି ଯେଉଁ CHSCର, ଯେଉଁ ଆମର ସାଇନ୍ସର, ତ ମୁଁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି। ଡ୍ୟୁ ଟୁ ସମ୍ ରିଜନ୍ ପାଇଁ ମୁଁ କରିପାରିନଥିଲି, ବଟ୍ ଆଜି ଇଭିନିଂରେ କିଛି ଅପଲୋଡ଼ କରିଦେବି। କାଲି ଭିତରେ ସବୁଯାକ PDF ପାଇଯିବେ, ତ ଡାଉନଲୋଡ଼ କରିକି ଆରାମରେ ପଢ଼ାପଢ଼ି କରିଦେବେ। ଓକେ, ତା ସହିତ PYQs ମଧ୍ୟ କିଛି ମୁଁ ପ୍ରାକ୍ଟିସ୍ କରାଇବି, କୋଶ୍ଚିନ୍ ଯାକ ଯେତେ ହେଇପାରିବ, MCQs ଯାକ। ଓକେ, ତ ଏଇଟା ଆମର ଆସିଯାଇଛି equivalent recruitment to the examination. ତ ଆଡ଼ଭର୍ଟାଇଜମେଣ୍ଟ ନମ୍ବରଟି ଆମର ଦେଖିଦିଅନ୍ତୁ, 1465। ଓକେ, ଠିକ୍ ଅଛି। କ୍ୟାଣ୍ଡିଡେଟ୍ ଆର୍ ଆଡ଼ଭାଇଜଡ, ଆମର ଯେଉଁ ଦିଆହେଇଛି, advise to visit the website to know the results. Results ନିଜର ଦେଖିବାକୁ ଚାହୁଁଛନ୍ତି, ତାହେଲେ ୱେବସାଇଟ୍କୁ କେମିତି କ'ଣ ଦେଖିବେ, ମୁଁ ଟିକେ ଜଷ୍ଟ ୱେଟ୍ କରନ୍ତୁ, ମୁଁ ୱେବସାଇଟ୍ରେ ଆପଣଙ୍କୁ ଦେଖେଇଦେବି। ଓକେ, ତାପରେ ଆମର ହେଲା, ଦେଖିଦିଅନ୍ତୁ, ଆମର ଏକ୍ଜାମ୍ କେବେ କେବେ ହେବ। Will be held on written examination 13 ତାରିଖ ହେବ, 14 ତାରିଖ ହେବ, ଦୁଇଟା ଫେଜ୍ରେ ହେବାକୁ ଯାଉଛି। ଓକେ, 2 ଦିନ ଧରି ହେବ exam. Okay, at Bhubaneswar. The details program will be intimated in due course. ତ I think ଏଇଟା ଅନଲାଇନ୍ ଏକ୍ଜାମ୍ ହେବ ଭଳିଆ ଲାଗୁଛି, କାହିଁକିନା ଦୁଇଟା ଡେଟ୍ରେ ଯେହେତୁ ଏକ୍ଜାମ୍ ହେବାକୁ ଯାଉଛି, ତ ପ୍ରୋବାବଲି ଏଇଟା ଡାଇରେକ୍ଟ ଅନଲାଇନ୍ରେ ଏକ୍ଜାମ୍ ହେଇପାରେ, ଯେହେତୁ ଓନ୍ଲି ଭୁବନେଶ୍ୱରରେ ସେଣ୍ଟର ଚୁଜ୍ କରାହେଇଛି ଆଉ କମ୍ ବି ପିଲା, ଅଧିକ ପିଲା ବି ନୁହନ୍ତି। ଓକେ, ପାଖାପାଖି 3000 ଭିତରେ ଅଛନ୍ତି ପିଲା, 3000, 3500, ମାନେ ଅପ୍ ଟୁ 4000 ଭିତରେ ପିଲା ଅଛନ୍ତି ଆମର। ହେଲା, ତାହେଲେ ସ୍କୋର କାର୍ଡ଼ କେମିତି କ'ଣ ଦେଖିବେ, ଟିକେ ଦେଖନ୍ତୁ, ମୁଁ ଭିଜିଟ୍ ଦେଖାଇ ଦେଉଛି ଆପଣଙ୍କୁ। ତ ଦେଖିଦିଅନ୍ତୁ, ଏଠି ଅଫିସିଆଲ ୱେବସାଇଟ୍କୁ ଆସିଯିବେ ଏମିତି ସର୍ଚ୍ଚ କରିକି OSSCର। ତାପରେ ଏଠି ଆମର ଲଗ୍ଇନ୍ ବଟନ୍ ଅଛି, ଏଠି ଡାଇରେକ୍ଟଲି ଲଗ୍ଇନ୍ କରିଦେବେ। ଓକେ, ଲଗ୍ଇନ୍ କଲା ପରେ ଆପଣଙ୍କର ଏଠି ୟୁଜର୍ ID, password ଦେଇ ସାରିଲା ପରେ ଏଠି ଆପଣଙ୍କର କ୍ୟାପଚା ଲଗ୍ଇନ୍ କରିଦେବେ। ଲଗ୍ଇନ୍ କଲା ପରେ ଆପଣଙ୍କର ସେଠି ଅପସନ୍ ଆସିବ ସ୍କୋର କାର୍ଡ଼ର, ଯେଉଁ ଆମର ପ୍ରୋଫାଇଲ୍ର ତଳେ ଯେଉଁ ଅପସନ୍ ଯାକ ବହୁତ ସାରା ଆସିବ। ତ କ୍ଲିକ୍ କଲା ପରେ ଏପଟେ ମଧ୍ୟ ଡାଇରେକ୍ଟଲି ଶୋ କରିବ ବକ୍ସରେ। ଓକେ, ବୁଝିଲା ନାହିଁ? ତ ପ୍ରୋଫାଇଲ୍ର ତଳେ ସବୁ ଅପସନ୍ ରହିବ। ତାପରେ ଏପଟେ ଯଦି ଯେଉଁମାନେ ଦେଖିପାରୁନ ସ୍କୋର କାର୍ଡ଼, ତ ନିହାତି ଆପଣଙ୍କ ପାଇଁ ଆଉ ଗୋଟେ ସ୍ପେଶାଲ ଯେଉଁ ଭିଡ଼ିଓ କରିଦେବି। ତ ବଟ୍ ସମସ୍ତେ ଯାଇକି ଦେଖିଦିଅନ୍ତୁ। ତା ସହିତ ପଢ଼ାପଢ଼ି ବହୁତ ଭଲସେ କରନ୍ତୁ ଭାଇମାନେ, ଷ୍ଟଡ଼ି ପୁରା ଜୋରଦାର କରନ୍ତୁ, ହେଲା, କାହିଁକିନା ଏବେ କ୍ରୁସିଆଲ ଟାଇମ୍। ଏତିକି ସମୟ ଭିତରେ ଯେଉଁମାନେ ଇମ୍ପୋର୍ଟାନ୍ସ ଦେଇକି ଭଲ କି ଯେଉଁମାନେ ପଢ଼ିଦେବେ, କ୍ୟାରିୟର ଫାଇନାଲାଇଜ୍ ହେଇଗଲା। ଓକେ, ଆଉ ଆଗକୁ କିଛି ନାହିଁ, ଓନ୍ଲି ଡକୁମେଣ୍ଟ ଭେରିଫିକେସନ୍ ରହିବ, ଏଇ ଜବ୍ଟି ହାତରେ ରହିଗଲା। Okay, thank you, bye, have a nice day, be happy, keep smiling, bye.